ଯେମିତି ରାଜ୍ୟରେ ଆମେ ବିରୋଧୀ ଦଳର ଅବିକା ଦାୟିତ୍ୱ ନେଇଛୁ, ସେଭଳି ଭାବରେ କେନ୍ଦ୍ରରେ ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ନେବୁ। ବିରୋଧୀ ଦଳ ହିସାବରେ ଯେଉଁ ଯେଉଁ କଥା ଗୁଡ଼ିକୁ ଉଠେଇବାର ଅଛି ସାଂସଦ ବ୍ୟବସ୍ଥା ଭିତରେ, ଯେହେତୁ ବିଜୁ ଜନତା ଦଳର କେବଳ 9ଟି ସାଂସଦୀୟ କ୍ଷେତ୍ରରେ ରାଜ୍ୟସଭାର ମେମ୍ବର ଅଛନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଯଦି ସ୍ୱର କିଏ ହେବ ପାର୍ଲାମେଣ୍ଟରେ, ସେଇଟା ହେଉଛି ବିଜୁ ଜନତା ଦଳର ଏଇ ତିନୋଟି ଆମର 9ଟି ରାଜ୍ୟସଭା ମେମ୍ବର। ବିଜୁ ଜନତା ଦଳର ଯେଉଁ ଗାଇଡେନ୍ସ ରହିଛି, ବିଭିନ୍ନ ଯେଉଁ ଇସ୍ୟୁ ଗୁଡ଼ା ଅଛି, ସେଣ୍ଟ୍ରାଲ ନେଗ୍ଲେକ୍ଟ ନେଇକରି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହା ଆମ ସସ୍ମିତ ବାବୁ କହିଲେ କେଉଁ କେଉଁ ମୁଦ୍ଦାରେ, ମୁଖ୍ୟତଃ ଏଇଟା ସ୍ପଷ୍ଟ କଲେ ଆମ ମାନ୍ୟବର ସଭାପତି କି ଏଠି ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସେଇ ହିସାବରେ କାର୍ଯ୍ୟକ୍ରମ କରିବ। ଦରକାର ପଡ଼ିଲେ ଫ୍ଲୋର୍ ଅଫ୍ the ହାଉସ୍କୁ ମଧ୍ୟ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ପଡ଼ିବ ଘୋର ବିରୋଧ ମଧ୍ୟ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ କାଲି ସଭାରେ କହିଲେ ଯେ ତାଙ୍କୁ ଖଣି ଆଉ ମନ୍ତ୍ରୀ ପଦ ଯଚା ଯାଇଥିଲା ବିଜୁ ଜନତା ଦଳ।
ସେ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ସତ, ମୁଁ ଭାବୁଛି ସେ କେଉଁଠି କେଉଁ ମାଇନ୍ ଥବ ସେ ମୋତେ ଜାଣିନଥିବେ। ମାଇନ୍ ତ ହେଉଛି ସେଣ୍ଟ୍ରାଲ ସବଜେକ୍ଟ, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କୁ ଯାଚିବ? ତ ଅକ୍ସନ୍ ହେଲା, ସବୁ ନେଇଛନ୍ତି ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍, ଆଉ ଷ୍ଟେଟ୍ ହାତରେ କେଉଁ ମାଇନ୍ଟା ଅଛି କି ଏକ୍ସେପ୍ଟ OMC?
ମନ୍ତ୍ରୀ ପଦ ବି ଯଚା ଯାଉଥିଲା।
କେଉଁଭଳି ଭାବରେ ସମ୍ଭବ ଯେଉଁଠି 112-13ଟା ବିଜୁ ଜନତା ଦଳର MLA ମାନେ ଅଛନ୍ତି, ସେଠୁ ଜଣକୁ ଡାକିକି କହିବ ମନ୍ତ୍ରୀ ହୁଅ? ମୁଁ ଭାବୁନି ଇଏ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ଦେଉଛି। ଏଇଭଳି ମନ୍ତବ୍ୟ ରଖିବାଟା ତାଙ୍କୁ ଶୋଭା ଦେଉନାହିଁ।
ଆଜ୍ଞା, ଆଗରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦଉଥିଲେ। ଆଗରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେପି।
ସେ ସମୟ ଅଲଗା ଥିଲା। ଅବିକା ଯାହା ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ, ଆମେ ଆପଣମାନଙ୍କୁ ଜଣେଇବୁ। ଅପୋଜିସନର ରୋଲ୍ ଆମେ କରିବୁ।